ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଛଅଟି ଟିପ୍ସ କ'ଣ କ'ଣ, ଯାହାକୁ ଅନୁସରଣ କରି ଆପଣ ନିଜକୁ ଏକ ଆଲଫା ପ୍ରକୃତିର ମଣିଷ ବନେଇ ପାରିବେ। ତ ଏଇ ଦୁନିଆରେ ସାଧାରଣତଃ ତିନି ପ୍ରକାର ଲୋକ ଦେଖାଯାଇଥାନ୍ତି। ପ୍ରଥମ ପ୍ରକାର ଲୋକ ସେଇମାନେ ହୋଇଥାନ୍ତି ଯେଉଁମାନେ ବହୁତ ଭଲ ହୋଇଥାନ୍ତି, ଅନ୍ୟମାନଙ୍କ ବିଷୟରେ ଭଲ ଭାବିଥାନ୍ତି ଓ ଭଲ କାମ ବି କରିଥାନ୍ତି। ତାଙ୍କୁ ସବୁବେଳେ ଏହା ଲାଗିଥାଏ କି କାଳେ ମୁଁ ଏମିତି କିଛି ନ କହିଦିଏ ଯେମିତିକି କାହାର ହୃଦୟକୁ କଷ୍ଟ ହେବ। ତାପରେ ଦ୍ୱିତୀୟ ପ୍ରକାର ଲୋକ ସେଇମାନେ ହୋଇଥାନ୍ତି ଯେଉଁମାନେ ବହୁତ ସ୍ୱାର୍ଥପର ବା ମତଲବୀ ସ୍ୱଭାବ ରହିଥାନ୍ତି। ତାଙ୍କୁ ସବୁବେଳେ ଏହା ଲାଗିଥାଏ କି ଯାହା ବି କିଛି ହେଉଛି, ସବୁ କେବଳ ତାଙ୍କ ପାଇଁ ହେଉ, ତାଙ୍କର ଭଲ ପାଇଁ ହେଉ ଆଉ ଭଗବାନ ସମସ୍ତଙ୍କର ଭଲ କରନ୍ତୁ, କିନ୍ତୁ ଏହାର ଆରମ୍ଭ ଯେମିତି ତାଙ୍କଠାରୁ। ଆଉ ଏଇଭଳି ଲୋକମାନେ କେବେ ଅନ୍ୟମାନଙ୍କ ବିଷୟରେ ଭାବିନଥାନ୍ତି। ତାପରେ ତୃତୀୟ ପ୍ରକାର ଲୋକ ସେଇମାନେ ହୋଇଥାନ୍ତି ଯେଉଁମାନେ ଆଲଫା ପ୍ରକୃତି ହୋଇଥାନ୍ତି ଆଉ ଏଇ ଲୋକମାନେ ଲିଡର୍ସ ହୋଇଥାନ୍ତି, କନଫିଡେଣ୍ଟ ହୋଇଥାନ୍ତି। ତେଣୁ ଆସନ୍ତୁ ଜାଣିବା ଛଅଟି ଟିପ୍ସ କ'ଣ କ'ଣ, ଯାହାକୁ ଅନୁସରଣ କରି ଆପଣ ନିଜକୁ ଏକ ଆଲଫା ପ୍ରକୃତିର ମଣିଷ ବନାଇ ପାରିବେ। ତେଣୁ 1 ନମ୍ବର ଟିପ୍ସ ହେଉଛି କି ଲୋକଙ୍କୁ ଦେଖାନ୍ତୁ କି ଆପଣ ବହୁତ କନଫିଡେଣ୍ଟ ଅଟନ୍ତି। ହଁ ଆଜ୍ଞା, ଯଦି ଆପଣ କେଉଁଠି ଅଛନ୍ତି ଆଉ ଆପଣ ଚାହୁଁଛନ୍ତି କି ଆପଣ ଯାହା କହୁଛନ୍ତି ତାକୁ ଲୋକ ଠିକ୍ ବୋଲି ମାନନ୍ତୁ, ତାହେଲେ ଆପଣ ନିଜ କଥାକୁ ପୁରା କନଫିଡେଣ୍ଟ ସହିତ କୁହନ୍ତୁ। କାରଣ ଆପଣ ଯଦି ଆଲଫା ବନିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅନ୍ୟଠାରୁ ପ୍ରଭାବଶାଳୀ ବନିବାକୁ ପଡ଼ିବ। ଆପଣଙ୍କୁ କିଛି ଏମିତି କରିବାକୁ ପଡ଼ିବ ଯେମିତି ଲୋକଙ୍କର ନଜର ଆପଣଙ୍କ ଉପରେ ଆସିବ, ଆପଣଙ୍କୁ ସେମାନେ ସ୍ପେଶାଲ ଭାବିବାର ଅଛି। ତେଣୁ ଆପଣ ପୁରା ଆତ୍ମବିଶ୍ୱାସ ସହିତ ନିଜର କଥାବାର୍ତ୍ତା କରନ୍ତୁ ଏବଂ କିଛି ଅଲଗା ବା ୟୁନିକ୍ ବ୍ୟବହାର ଦେଖାନ୍ତୁ। ତାପରେ 2 ନମ୍ବର ଟିପ୍ସ ହେଉଛି କି ଆପଣ କେବେ କାହାର ସହମତି ନିଅନ୍ତୁ ନାହିଁ। ହଁ ଆଜ୍ଞା, ଆପଣ ଯଦି ଆଲଫା ପ୍ରକୃତିର ମଣିଷ ବନିବା ପାଇଁ ଚାହୁଁଛନ୍ତି, ତାହେଲେ କେବେ ଅନ୍ୟର ସହମତି ନିଅନ୍ତୁ ନାହିଁ। କାରଣ ଆମର ସୋସାଇଟିରେ ରହୁଥିବା 70% ଲୋକ କିଛି ଜିନିଷ ପାଇଁ ଅନ୍ୟର ସହମତି ନିଶ୍ଚୟ ନେଇଥାନ୍ତି। ଯେମିତିକି ଯଦି କେହି ଜଣେ ଭଲ ଡ୍ରେସ୍ଟି ପିନ୍ଧିଛି ଏବଂ ଆଉ ଜଣେ କେହି ଆସିଯାଇ ତାକୁ କହେ କି ଡ୍ରେସ୍ଟି ଭଲ ହେଇନି, ତାହେଲେ ସେଇଠି ତାର ପୁରା କନଫିଡେନ୍ସ ତଳକୁ ଚାଲିଯାଏ, ତାର ପୁରା ମୁଡ଼୍ ଖରାପ ହୋଇଯାଏ ଆଉ ସେଇଠି ତାକୁ ଲାଗିଥାଏ କି ସେ ମଣିଷ ଠିକ୍ କହୁଛି। ଆଉ ସେଥିପାଇଁ ପ୍ରାୟତଃ ସମସ୍ତେ ମଣିଷ ସବୁବେଳେ ଅନ୍ୟର ସହମତି ଉପରେ ଭରସା କରିଥାନ୍ତି। ଏବଂ ଆପଣ ବି ଯଦି ଏପରି ସ୍ୱଭାବ ରହିଥାନ୍ତି, ତାହେଲେ ଆଜିଠୁ ନିଜକୁ ବଦଳାନ୍ତୁ। ହଁ ଆଜ୍ଞା, ଆଜିଠୁ ନିଜକୁ ବଦଳାନ୍ତୁ, ଯେମିତି ଆପଣଙ୍କୁ କିଛି ଫରକ ନ ପଡ଼ୁ କି ଲୋକ ଆପଣଙ୍କ ବିଷୟରେ କ'ଣ କହିବେ, କ'ଣ ଭାବିବେ। ଆପଣଙ୍କୁ ଯାହା ପସନ୍ଦ ତାହା ନିଜ ଇଚ୍ଛା ଅନୁସାରେ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଆଲଫା ପ୍ରକୃତିର ମଣିଷ ବନିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଡିସିସନରେ ଅଟଳ ରୁହନ୍ତୁ, କନଫିଡେଣ୍ଟ ରୁହନ୍ତୁ ଏବଂ ଅନ୍ୟର ସହମତିର ଭରସାରେ କେବେ ରୁହନ୍ତୁ ନାହିଁ। ତାପରେ 3 ନମ୍ବର ଟିପ୍ସ ହେଉଛି କି ଷ୍ଟ୍ରେଟ୍ ଫରୱାର୍ଡ଼ ବନନ୍ତୁ। ହଁ ଆଜ୍ଞା, ଯଦି ଆପଣ ଆଲଫା ପ୍ରକୃତିର ମଣିଷ ବନିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟ୍ରେଟ୍ ଫରୱାର୍ଡ଼ ବନନ୍ତୁ। ଯଦି ଆପଣଙ୍କୁ କିଛି କହିବାର ଅଛି ବା କିଛି ପଚାରିବାର ଅଛି, ତାହେଲେ ସେମିତି ସିଧାସଳଖ କହିଦିଅନ୍ତୁ। ଆପଣଙ୍କୁ ଶବ୍ଦ ସହ ଖେଳିବାର କିଛି ଆବଶ୍ୟକତା ନାହିଁ। ଅର୍ଥାତ୍ ଆପଣ ନିଜର କଥାକୁ ଘୁରେଇ ଫେରେଇ ନ କରି ସିଧାସଳଖ ସାମ୍ନା ବାଲାକୁ କହିଦିଅନ୍ତୁ। ବାସ୍, ଆପଣଙ୍କୁ ଜଣାଥିବାର ଅଛି କି ଆପଣ ନିଜର କଥାକୁ କାହାର ସାମ୍ନାରେ କେମିତି ରଖିବାର ଅଛି। ତାପରେ 4 ନମ୍ବର ଟିପ୍ସ ହେଉଛି କି ଲୋକ ଆପଣଙ୍କ ବିଷୟରେ କ'ଣ କହିବେ, ଏହାପରେ ଭାବିବା ଛାଡ଼ି ଦିଅନ୍ତୁ। ହଁ ଆଜ୍ଞା, ଯଦି ଆଲଫା ପ୍ରକୃତିର ମଣିଷ ବନିବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକ ଆପଣଙ୍କ ବିଷୟରେ କ'ଣ କହିବେ, କ'ଣ ଭାବିବେ, ଏହା ଭାବିବା ଛାଡ଼ି ଦିଅନ୍ତୁ। କାରଣ ଲୋକ ଆପଣଙ୍କ ବିଷୟରେ ଯାହା ଭାବୁଛନ୍ତି, ଆପଣ ବି ଯଦି ତାହା ଭାବିବା ଆରମ୍ଭ କରିଦେବେ, ତାହେଲେ ଲୋକ ପୁଣି କ'ଣ ଭାବିବେ? ଲୋକଙ୍କ ପାଖରେ ଆଉ କିଛି କାମ ହିଁ ବଞ୍ଚିବ ନାହିଁ। ତେଣୁ ଲୋକ ଯାହା ଭାବୁଛନ୍ତି ତାଙ୍କୁ ସେମିତି ଭାବିବାକୁ ଦିଅନ୍ତୁ। ବାସ୍, ଆପଣ ଯେମିତି ଅଛନ୍ତି, ଯାହା ବି କରୁଛନ୍ତି, ସେମିତି କରି ରୁହନ୍ତୁ, ସେମିତି ବନେଇ ରୁହନ୍ତୁ। କାରଣ ଆପଣଙ୍କୁ ଯଦି ଠିକ୍ ଲାଗୁଛି, ତାହେଲେ ଏଠି ଡରିବାର କୌଣସି ଆବଶ୍ୟକତା ନାହିଁ। ବରଂ ନିଜର ମାଇଣ୍ଡ ସେଟ୍କୁ ଷ୍ଟ୍ରଙ୍ଗ ରଖନ୍ତୁ। ଦେଖିବେ, ଦିନେ ଲୋକ ଆପଣଙ୍କ ଡିସିସନକୁ ପ୍ରଶଂସା କରିବେ। ତାପରେ 5 ନମ୍ବର ଟିପ୍ସ ହେଉଛି କି ଆପଣ ନିଜର ବଡି ଲାଙ୍ଗୁଏଜ୍ ଉପରେ ଧ୍ୟାନ ଦିଅନ୍ତୁ। ହଁ ଆଜ୍ଞା, ଯଦି ଆପଣ ଜଣେ ଆଲଫା ପ୍ରକୃତିର ମଣିଷ ବନିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ବଡି ଲାଙ୍ଗୁଏଜ୍ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏହି ବଡି ଲାଙ୍ଗୁଏଜ୍ ମାଧ୍ୟମରେ ଲୋକଙ୍କୁ ବତାନ୍ତୁ କି ଆପଣ ଜଣେ ବହୁତ କନଫିଡେଣ୍ଟ ବ୍ୟକ୍ତି ଅଟନ୍ତି, ଆପଣ ଜଣେ ଲିଡର ଅଟନ୍ତି। ତେଣୁ ସେଥିପାଇଁ ଆପଣ ଯାହା ବି କିଛି କଥା କହୁଛନ୍ତି, ପୁରା ଆତ୍ମବିଶ୍ୱାସ ସହିତ କଥା କୁହନ୍ତୁ। ନିଜର ବଡି ଲାଙ୍ଗୁଏଜ୍, ବଡି ପଶ୍ଚର ଉପରେ ଧ୍ୟାନ ଦିଅନ୍ତୁ। କାରଣ ମନେ ରଖିବେ, ଆପଣଙ୍କ ବଡି ଲାଙ୍ଗୁଏଜ୍ ଆପଣଙ୍କ ବିଷୟରେ ବହୁତ କିଛି କଥା କହିଦେଇଥାଏ। ତେଣୁ ସେଥିପାଇଁ ଏହାର ପୁରା ଉପଯୋଗ କରନ୍ତୁ।
ତାପରେ 6 ନମ୍ବର ଟିପ୍ସ ହେଉଛି, ଆପଣ ନିଜର ଡ୍ରେସିଂ ପାଟର୍ନ ଉପରେ ଧ୍ୟାନ ଦିଅନ୍ତୁ। ହଁ ଆଜ୍ଞା, ଯଦି ଆପଣ ଜଣେ ଆଲଫା ପ୍ରକୃତିର ମଣିଷ ବନିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଡ୍ରେସିଂ ଷ୍ଟାଇଲ୍ ଉପରେ ଧ୍ୟାନ ଦିଅନ୍ତୁ। ଏବଂ ଡ୍ରେସିଂ ଷ୍ଟାଇଲ୍ ଉପରେ ଧ୍ୟାନ ଦେବା ଏହାର ଅର୍ଥ ନୁହେଁ କି ଆପଣ ପ୍ରତ୍ୟେକ ଦିନ ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ବରଂ ଏହାର ଅର୍ଥ ହେଉଛି ଆପଣ ଯାହା ବି କିଛି ପିନ୍ଧୁଛନ୍ତି ତାହା କ୍ଲିନ୍ ରହିଥିବା ଦରକାର ଆଉ ଆପଣଙ୍କୁ ଫିଟ୍ ହେଉଥିବା ଦରକାର। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା 6ଟି ଟିପ୍ସ ଯାହାକୁ ଆପଣ ଅନୁସରଣ କରି ନିଜକୁ ଗୋଟିଏ ଆଲଫା ସ୍ୱଭାବର ମଣିଷ ବନାଇ ପାରିବେ। ଆଉ ଏଇ 6ଟି ଟିପ୍ସ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଓଡ଼ିଆ ମୋଟିଭେସନ୍, ଇନ୍ସପିରେସନ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.